ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ତେବେ ବିଷୟକୁ ଯିବା ପୂର୍ବରୁ ପ୍ରଥମେ ପବିତ୍ର ଅକ୍ଷୟ ତୃତୀୟାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ଶୁଭ ଦିନ ଆପଣଙ୍କର ଜୀବନରେ ଅସରନ୍ତି ସୁଖ ଓ ସମୃଦ୍ଧି ଭରିଦେଉ, ଯାହାକି ସାରା ଜୀବନ ଅକ୍ଷୟ ରହୁ। ତ ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା କି ସେହି ଚାରୋଟି ରାଶି ଯେଉଁମାନଙ୍କ ପାଇଁ ଏହି ଅକ୍ଷୟ ତୃତୀୟା ଠାରୁ, ଅର୍ଥାତ୍ ଆଜିଠାରୁ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ବହୁତ ହିଁ ସୁଖପୂର୍ଣ୍ଣ ବ୍ୟତୀତ ହେବ। ମା ଲକ୍ଷ୍ମୀଙ୍କର କୃପା ଅବଶ୍ୟ ହିଁ ପ୍ରାପ୍ତ ହେବ। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟବସ୍ତୁକୁ ଯିବା। ଆଜି ଆମେ ଏହି ଭିଡ଼ିଓଟି ମାଧ୍ୟମରେ ଏପରି ଚାରୋଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁ ରାଶିମାନେ ଆଜିଠାରୁ ଆରମ୍ଭ କରି ଆସିବାକୁ ଥିବା 8 ବର୍ଷ ପର୍ଯ୍ୟନ୍ତ ଭାଗ୍ୟଶାଳୀ ରହିବାର ଅଛନ୍ତି ଓ ଏହି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପାଦୃଷ୍ଟି ରହିବାର ଅଛି ଓ ମା ଲକ୍ଷ୍ମୀଙ୍କର ଆଶୀର୍ବାଦର ହାତ ଏହି ଜାତକଙ୍କ ଉପରେ ସର୍ବଦା ହିଁ ରହିବ। ତ ଆସନ୍ତୁ ଜାଣିବା କ'ଣ କ'ଣ ସେହି ଚାରୋଟି ଭାଗ୍ୟଶାଳୀ ରାଶି। ପ୍ରଥମରେ ରହିଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କ ଭାଗ୍ୟ ଏହି ସମୟରେ ତାଙ୍କ ସହିତ ହିଁ ରହିଛି। ଏହି ରାଶି ଥିବା ଜାତକଙ୍କର ଜୀବନ ଖୁସିରେ ଭରି ହୋଇ ରହିବାର ଅଛି। ଆପଣଙ୍କୁ ବହୁତ ଶୀଘ୍ର ହିଁ କୌଣସି ବଡ଼ ଧରଣର ଖୁସିର ଖବର ଶୁଣିବାକୁ ମିଳିପାରେ। ଆଜିଠାରୁ ଆଗାମୀ 8 ବର୍ଷ ପର୍ଯ୍ୟନ୍ତ ଆପଣ ଭାଗ୍ୟଶାଳୀ ରହିବାର ଅଛନ୍ତି। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ ଓ ଆପଣଙ୍କର ସମସ୍ତ ମନୋକାମନା ବି ପୂର୍ଣ୍ଣ ହେବ। ଦ୍ୱିତୀୟ ରହିଛି ତୁଳା ରାଶି। ଏହି ରାଶି ବିଷୟରେ ଯଦି ଆମେ ଜାଣିବା, ତ ଏହି ରାଶିର ବ୍ୟକ୍ତିଙ୍କୁ ବହୁତ ଶୀଘ୍ର ହିଁ ବହୁତ ଅଧିକ ହିଁ ଧନଲାଭର ସମ୍ଭାବନା ବନୁଅଛି। ମା ଲକ୍ଷ୍ମୀ ନିଜେ ହିଁ ଆପଣଙ୍କ ଗୃହକୁ ଆସିପାରନ୍ତି ଓ ଆପଣଙ୍କର ଘର ଖୁସିରେ ଭରି ଉଠିବ। ଆପଣ ପ୍ରତ୍ୟେକ କଠିନ ପରିସ୍ଥିତିର ସହଜରେ ହିଁ ସମ୍ମୁଖୀନ ହୋଇପାରିବେ ଓ ନିଜର ଜୀବନରେ ସଫଳତାକୁ ପ୍ରାପ୍ତ କରିବେ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ ଓ ଆପଣଙ୍କର ଜୀବନ ସୁଖମୟ ହେବ। ତୃତୀୟ ରହିଛି ଧନୁରାଶି। ଧନୁରାଶି ଥିବା ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀ ବହୁତ ହିଁ ଅଧିକ ଖୁସି ରହିବାର ଅଛନ୍ତି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦର ହାତ ଧନୁରାଶିର ବ୍ୟକ୍ତିଙ୍କ ଉପରେ ରହିବ ଓ ଆଗାମୀ 8 ବର୍ଷ ପର୍ଯ୍ୟନ୍ତ କରାଯାଉଥିବା ପ୍ରତ୍ୟେକ କାମ ଆପଣଙ୍କର ସଫଳ ହେବ। ତେବେ ଆପଣଙ୍କୁ କେବଳ ସଚୋଟତା ଓ ନିଷ୍ଠାର ସହିତ କାର୍ଯ୍ୟ କରିବାର ଅଛି। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କର ବି ସମ୍ପୂର୍ଣ୍ଣ ସହଯୋଗ ମିଳିବ ଓ ଆପଣଙ୍କର ବ୍ୟାପାର କ୍ଷେତ୍ରରେ ବୃଦ୍ଧି ହେବ। ଚତୁର୍ଥ ରହିଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ମାଙ୍କର କୃପା ସର୍ବଦା ହିଁ ରହିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦର ହାତ ଆପଣଙ୍କ ସହିତ ରହିବ। ଆପଣଙ୍କର ଗୃହରେ ସୁଖ ସମୃଦ୍ଧି ଆସିବ ଓ ଧନ ସମ୍ପତ୍ତିରେ ବୃଦ୍ଧି ହେବ। ଅଧିକରୁ ଅଧିକ ଧନଲାଭ ହୋଇପାରେ। କୌଣସି ନୂଆ କାମ ଆରମ୍ଭ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଲାଭକାରୀ ରହିବ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ ଓ ଆପଣଙ୍କର ଗୃହରେ ସୁଖ ଶାନ୍ତିର ବାତାବରଣ ରହିବ। ତେବେ ଯେଉଁ ରାଶିମାନଙ୍କର ନାମ ଏଥିରେ ରହିଛି ସେମାନେ ଓ ଯେଉଁ ରାଶିମାନଙ୍କର ନାମ ଏଥିରେ ରହିନାହିଁ, ସେମାନେ ମଧ୍ୟ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।